ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିଷ୍ଣୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ବର୍ତ୍ତମାନ ମାନେ କ'ଣ କିଛି କହିବା ପୂର୍ବରୁ ପ୍ରଥମେ ଏଇ କ୍ଲିପ୍ ଗୁଡ଼ା ଦେଖିଦିଅ। ମାନେ କ'ଣ ଯେଉଁ ସ୍କ୍ରିନସଟ୍ ମୁଁ ନେଇଥିଲି, ସେଇ କ୍ଲିପ୍ ଗୁଡ଼ା ଟିକେ ଦେଖିଦିଅ। ବେଶୀ ନାହିଁ ତ ଦୁଇଟା ନେଇଥିଲି, ତ ଦୁଇଟାଙ୍କ ସ୍କ୍ରିନସଟ୍ ଦେଖିପାରୁଥିବେ। ତ ମାନେ ୟୁଟ୍ୟୁବରେ ମୋର ଜଣେ ଭଉଣୀ, ସିଏ ମୋତେ କମେଣ୍ଟ କରିକି କହୁଥିଲେ କି ତମେ ସବୁ ଭିଡ଼ିଓରେ ଖାଲି ଭାଇ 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 କ'ଣ ପାଇଁ କହୁଛ? ମୁଁ ଯେଉଁ କଥାଟା କହିଲା ପରେ ତମେ ବର୍ତ୍ତମାନ ଯେଉଁ ଭିଡ଼ିଓଟା ଦେଖୁଛ, ମୋର ଯେଉଁ ପ୍ରଥମ ଇଣ୍ଟ୍ରୋଟା ମୁଁ କହିସାରିଲା ପରେ, ତ ତାପରେ ଯାଇକିରି ମୁଁ ଭିଡ଼ିଓ କ'ଣ କରିବି କ'ଣ ନାହିଁ, ତାର ମୁଁ ଷ୍ଟାର୍ଟିଂଟା ମୁଁ ଦେଇଛି। ଭଉଣୀ ଜଣକ ମୋର ଭିଡ଼ିଓ ଦେଖିପାରନ୍ତି ବୋଧେ। ତ ସିଏ କହୁଛନ୍ତି ଯେ କାହିଁକି ଭାଇ କହୁଛ? ଦେଖ, ମୁଁ ଯଦି ଡାଇରେକ୍ଟ ଭିଡ଼ିଓ ଷ୍ଟାର୍ଟିଂ କରିବି ତ ସେମିତି ପ୍ରାୟ ଲୋକ ଅଛନ୍ତି କି ସ୍କିପ୍ କରିଦେବେ। ମୁଁ ଯଦି ଡାଇରେକ୍ଟ ଷ୍ଟାର୍ଟିଂ କରିଦେବି କି ହଁ ମୁଁ ଏଇଟା କହିଛି, ସେଟା କହୁଛି, ଏଇଆ ମାନେ ସେଟା, ତା ମାନେ ସେଟା, ଯଦି ମୁଁ ଡାଇରେକ୍ଟ କହିଦେବି ତ ପ୍ରାୟ ଲୋକ ଦେଖନ୍ତିନି, ସ୍କିପ୍ କରିଦିଅନ୍ତି। ତ ସେଇଥିପାଇଁ ମୋର ଷ୍ଟାର୍ଟିଂରୁ ପ୍ରଥମେ ମୁଁ କହୁଛି ଦେଖ ଭାଇ, ମାନେ ଦେଖ ଭାଇ କହି ଦେଖି ସାରିଲା ପରେ ତାପରେ ମୁଁ ଆଗକୁ କ'ଣ କହୁଛି ଜଣେ ଦେଖିବ, ସେଇଥିପାଇଁ ମୁଁ ଦେଖ ଭାଇ କହୁଛି। ଯେଉଁ ଭଉଣୀ ମୋତେ ୟୁଟ୍ୟୁବରେ କମେଣ୍ଟ କରିଥିଲେ, ତ ଭିଡ଼ିଓଟା କେବଳ ତାଙ୍କ ପାଇଁ, ଠିକ୍ ଅଛି। ତ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।